ଦୁର୍ବୁତ୍ତ ଙ୍କ ନିଆଁରେ ପୋଡି ପାଉଁଶ ହୋଇଗଲା କୁକୁଡ଼ା ଫାର୍ମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ତାଳଗୁଡ଼ ଗ୍ରାମରେ ଦୁର୍ବୁତ୍ତ ଙ୍କ ନିଆଁରେ ପାଉଁଶ ହୋଇଯାଇଛି କୁକୁଡ଼ା ଫାର୍ମ। ଗାଁର କେଶବ ବିଶି ନାମକ ବ୍ୟକ୍ତି କୁକୁଡ଼ା ଫାର୍ମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତରାତି ପ୍ରାୟ 8ଟା ସମୟରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲା। ଏଥିରେ 600 କୁକୁଡ଼ା ଶାବକ ଦଗ୍ଧ ହୋଇଯାଇଛି ବୋଲି ସେ ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଜୟପାଟଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି।
ବ୍ରଏଲର ଘରଟା ଟୋଟାଲ୍ ପୋଡ଼ିଯାଇଛି, ବ୍ରଏଲର ସହିତ ପୋଡ଼ିଯାଇଛି।
କେତେ ଖଣ୍ଡେ ବ୍ରଏଲର କଣ?
ବ୍ରଏଲର 600 ଖଣ୍ଡେ। କିଏ ଜାଳିଦେଲାଟା ଆମେ ତାକେ ଭଲ ଭାବରେ ଜାଣୁଛୁ। ସେ ହେଉଛି ଦିଲ୍ଲୀପ କାଁଟା ଜାନି, ତାର ବାପାର ନାଁ ହେଉଛି ଟିନୁ ଜାନି। ଏବେ ଗଲେ ଇନକ୍ୱାରି କରିବି ବୋଲି କହୁଛନ୍।
Bureau report, Odisha Times.